ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 13ତମ କିସ୍ତିରେ ଏବଂ 14ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ସରକାର ଏବେ ମେ ଓ ଜୁଲାଇକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନେ ଭାବୁଛନ୍ତି ଯୋଗ୍ୟ ଚାଷୀ ବୋଲି ନିଜକୁ, ତାହେଲେ ଭିଡ଼ିଓଟି ପ୍ରଥମ ଶେଷ ଦେଖି ରଖନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 13ତମ କିସ୍ତିକୁ ପୁଣି ଏବେ 14ତମ କିସ୍ତି ଏବେ ଯୋଡ଼ା ଯାଇଛି। ତେବେ 14ତମ କିସ୍ତି କେବେ ଆସିବ? ତେବେ ଘରେ ଏବଂ ଆର୍ଥିକ ଆବଶ୍ୟକ ପୂରଣ କରିବା ପାଇଁ ସରକାର ଏବେ ଲକ୍ଷ୍ୟ ରଖିଛନ୍ତି ମେ 20ରୁ ନେଇ ଜୁଲାଇ ପର୍ଯ୍ୟନ୍ତ 2023 ଚାଷୀଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଏହି ସ୍କିମ୍ ମାଧ୍ୟମରେ ଏବେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଭେରିଫାଇ ହେଉଛି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଚାହିଁଲେ ଏବେ ଆବେଦନ କରିପାରିବେ, କାରଣ PM Kisan gov.in official website ଏବେ ଓପନ୍ ରହିଛି। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀଙ୍କ ପରିବାରଙ୍କୁ ଏବେ ବାର୍ଷିକ ଆୟରେ 6000 ଟଙ୍କା ପ୍ରଦାନ କରାଯାଉଛି। ଫେବୃଆରୀ 27, 2023ରେ ସରକାର ଏହି ଯୋଜନା 13ତମ କିସ୍ତିରେ ପ୍ରଦାନ କରିଥିଲେ, ଯାହା 60 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେବେ ସରକାର ଏବେ 13ତମ କିସ୍ତିକୁ ପ୍ରଦାନ କରିଛନ୍ତି, ପୁଣି ଏବେ 14ତମ କିସ୍ତିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରି, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ।